ତାରାମଣି ମହାରଣା।
ମା, ଆପଣଙ୍କର କ'ଣ ହେଇଛି? ଆପଣ ଥାନାକୁ ଆଇଛନ୍ତି?
ମୋର ପୁଅ ଏରକମ ମଦ ଖାଇକି ସବୁବେଳେ ମୋତେ ଗାଳି ମାଡ଼ ଦଉଛି, ଘର ରଖେଇତେ ଦଉନି। ବୋଉ ପଳେଇଗଲା ଛାଡ଼ିକି ନାତି ନାତୁଣୀକି ନେଇକିରି, ତାକୁ ସବୁବେଳେ ମାଡ଼। ଯାହା କହିନୁ ଆମକୁ ଖାଲି ଦି ଅକ୍ଷରିଆ ଭାଷା, ଗୋଟେ ଅକ୍ଷର ନାହିଁ।
କେତେ ବର୍ଷ ବୟସ ହେଲାଣି ମାଉସୀ ଆପଣଙ୍କୁ?
ମୋ ନା ମୋର 79 ହେଲାଣି।
ଆପଣ ମାଉସୀ, ଆପଣଙ୍କର କେଇ ପୁଅ?
ଗୋଟେ ପୁଅ, ତିନି ଝିଅ ତଳେ।
ହଁ, ଏ ପୁଅ ଆପଣଙ୍କୁ କାହିଁକି ମାରଧର କଲା?
ଏ ଯୋଉ ପିଉଛି ମଦ, ଇଏ ଧରିକି ପଲିଥିନିର ପଲିଥିନି ଖାଏ ଆଉ ମାଉଁସ ଫିଷ୍ଟି। ଆମ ସାହିର ସାତ ଆଠଟା ଟୋକା ଜଣେ ମଦ କାଉଣ୍ଟର ନିଆଉଛି ଆଉ ସବୁ ମାରି ଦଉଛନ୍ତି କୁକୁଡ଼ା।
ଆପଣଙ୍କ ଗାଁରେ ମାଉସୀ କିଏ ମଦ ବେପାର କରୁଛି?
ଆମ ଗାଁରେ ତ କରୁନାହାନ୍ତି, ଆମ ସାହି ପାଖକୁ।
ସେଇଠୁ ପୁଅ ମଦ କିଣିକି ଗଣ୍ଡଗୋଳ କରୁଛି?
ଆସିନି ସେ ଭାଷା।
ଆଜ୍ଞା।
କତରୁ ଗଲା ତ ଇଜ୍ଜତ ମହତ ନେମି ସୁଦ୍ଧା ମୋ ପୁଅ କହୁଛି। ହଁ, ମୋର ଯେଉଁଟା ନ ହେଇଛି ନା, ମୁଁ ନିଜେ ଥିନି ଜାଣିଛ ନା, ବରପଦାର ଫ୍ୟାମିଲି ପ୍ଲାନିଂରେ ମୁଁ ଡେଲିଭରି ହଜାର ହଜାର କରିଛି, ଅପରେସନ୍ ନେଇକି କରେଇଛି। ତାପରେ ମୋ ପୁଅ ଯଦି ଏଇଆ କହିବ ମୋତେ, ମୁଁ କେମିତି ସହିମି? ବିଷ ଖାଇବା ଅପେକ୍ଷା ମୁଁ ଖାଲି ଆସିନି, ଏ ପୁଅ ମୋର ଚିହ୍ନା ବୋଲିକି ମୁଁ ଆସିକି ତାରି କତିରେ ପହଞ୍ଚିକିରି ତାକୁ ସବୁ କହିନି, ସିଏ ମୋତେ ନେଇକି ଆଇଲା ତା ଗାଡ଼ି କରିଦେଲି। ତୁ ପୁଅ, ତୁ ଟିକେ ବୁଝିପାରୁନୁ, ତୋର 39 ବର୍ଷ ହେଲାଣି, ତୋର ବା 8 ବର୍ଷର 9 ବର୍ଷର ପୁଅ ହେଲାଣି, ଝିଅ ବା 12-13 ବର୍ଷର ସପ୍ତମରେ ପଡ଼ିଲାଣି ଝିଅ। ବୋଉଟା ନେଇଯାଇ ଭୁବନେଶ୍ୱରରେ ରହିକିରି ସେ ଛୁଆଙ୍କୁ ବଞ୍ଚେଇଛି ଝି କାମ କରିକି। ତୁ ପୁଅ ଖାଇକିରି ମଦ ଇଏ ଗଡ଼ିବୁ ତୁ ସବୁବେଳେ ଗୁଚି ସାରବା ଚାରିବାର ପାଞ୍ଚବାର ନେଇକିରି ଫେର ଆମ ତାଟି କତିରେ ଓହ୍ଲେଇ ଦେବୁ ହେ ଶଳାଟାକୁ।